ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ମୁଖ୍ୟାଂଶରେ ଦେଖିବେ,
ହାଇସ୍କୁଲ ଛାତ୍ରୀଙ୍କୁ ଶିକ୍ଷକଙ୍କର ମାଡ଼, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ। ବାଲେଶ୍ୱର ମାରୱାଡ଼ି ସମାଜ ପକ୍ଷରୁ ଶ୍ରୀମଦ୍ ଦେବୀ ଭାଗବତ କଥାମୃତ ମହାଯଜ୍ଞ ଶୁଭାରମ୍ଭ। 108 କଳସ ଯାତ୍ରାରେ ବହୁ ମହିଳାଙ୍କ ଯୋଗଦାନ। ବାଲେଶ୍ୱରଠାରେ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଘରଡିହ ପଟ୍ଟା ବଣ୍ଟନ। କେନ୍ଦ୍ରୀୟ ଯୋଜନା ଅର୍ଥ ବିନିଯୋଗର ସମୀକ୍ଷା ବୈଠକ ଅନୁଷ୍ଠିତ। ସାମ୍ବାଦିକ ୟୁନିୟନର ଜାତୀୟ ପ୍ରେସ୍ ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକରେ ପଞ୍ଚାୟତ ରାଜ ଶାସନର ଉଲ୍ଲଂଘନ।
ବାଲେଶ୍ୱର ବାଲିଆପାଳ ସୁବର୍ଣ୍ଣରେଖା ହାଇସ୍କୁଲ ଶିକ୍ଷକ ଛାତ୍ରୀଙ୍କୁ ମାଡ଼ ମାରିବାରୁ ଦଶମ ଶ୍ରେଣୀ ଛାତ୍ରୀ ଶିବାନୀ ପାତ୍ର ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏନେଇ ଛାତ୍ରୀଙ୍କ ଭାଇ ବାଲିଆପାଳ ଥାନାରେ ଅଭିଯୋଗ କରିଥିବା ବେଳେ ଶିକ୍ଷକ ରମେଶ ଥାନାରେ ଅଟକ ଥିବା ଜଣାପଡ଼ିଛି। ରାଜ୍ୟ ସରକାର ସମସ୍ତ ସ୍କୁଲଗୁଡ଼ିକରେ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିବା ବେଳେ ବାଲିଆପାଳ ହାଇସ୍କୁଲର ଶିକ୍ଷକ ରମେଶ ଚନ୍ଦ୍ର ଦେ ଦଶମ ଶ୍ରେଣୀର ଛାତ୍ରୀ ଶିବାନୀ ପାତ୍ର ସ୍କୁଲରୁ ବାହାରକୁ ଯାଇଥିବା ଅଭିଯୋଗକୁ ନେଇ ବାଡ଼ିରେ ଗୋଡ଼, ହାତ ଓ ଅଣ୍ଟାରେ ମାଡ଼ ମାରିଥିବା ଅଭିଯୋଗକୁ ନେଇ ଶିକ୍ଷକ ଜଣଙ୍କ ଥାନାରେ ଅଟକ ଅଛନ୍ତି। ଛାତ୍ରୀ ଜଣଙ୍କୁ ପ୍ରଥମେ ବାଲିଆପାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଓ ପରେ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସିତ କରାଯାଇଛି। ମୁଖ୍ୟ ଚିକିତ୍ସାଳୟରେ ଛାତ୍ରୀଙ୍କର ଅକ୍ସିଜେନ ଚାଲୁଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ଖୁଣ୍ଟା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ବାହାନଡ଼ା ଶାନ୍ତିନିକେତନ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାନ ମେଳାରେ ବରିଷ୍ଠ ବର୍ଗର 16ଟି ପ୍ରକଳ୍ପ ସ୍ଥାନ ପାଇଥିବା ବେଳେ କନିଷ୍ଠ ବର୍ଗରେ 32 ଓ ଉପକନିଷ୍ଠ ବର୍ଗରେ 16ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ବିଜ୍ଞାନ ମେଳାର ଉଦ୍ଯାପନୀ ଉତ୍ସବରେ କପ୍ତିପଦା ଆରଟିଡିଏର ପ୍ରକଳ୍ପ ପ୍ରଶାସକ ବିଧାନ ଚନ୍ଦ୍ର ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ସଭାପତି ଏବିଓ ସୁକୁମାର ରାଉତ ଅଧ୍ୟକ୍ଷ କରିଥିବା ବେଳେ ସାଂଗଠନିକ ସମ୍ପାଦକ ତଥା ଆୟୋଜକ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନରେନ୍ଦ୍ର କୁମାର ବେହେରା ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ପୁଷ୍ପଲତା ମାରାଣ୍ଡି, ସରପଞ୍ଚ ଧନେଶ୍ୱର ଟୁଡୁ, ଶାନ୍ତିନିକେତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୁବନେଶ୍ୱର କର, ସିଆରସିସି ଶଶିଧର ମହାନ୍ତ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ସରପଞ୍ଚ ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ବିଓ ଚୈତନ୍ୟ ପ୍ରସାଦ ବାରିକ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସିଦ୍ଧନାଥ ସରେନ, ଏବିଓ ଶ୍ରୀନିବାସ ପ୍ରଧାନ ଯୋଗ ଦେଇଥିଲେ। ଅଂଶଗ୍ରହଣ କରିଥିବା ପ୍ରକଳ୍ପ ମଧ୍ୟରୁ ବରିଷ୍ଠ ବର୍ଗରେ ବାସିପିଠା ସରକାରୀ ଏସ୍ଏସ୍ଡି ହାଇସ୍କୁଲର ପ୍ରତିରଞ୍ଜନ ସେଠୀଙ୍କ ପ୍ରକଳ୍ପ ପ୍ରଥମ, କହ୍ନେଇବନ୍ଧ ଡିକେ ହାଇସ୍କୁଲର ସୁକୁମାରୀ ସରେନଙ୍କ ପ୍ରକଳ୍ପ ଦ୍ୱିତୀୟ ଓ ବାଲିମୁଣ୍ଡାଳି ହାଇସ୍କୁଲର ଧର୍ମପଦ କବାଟଙ୍କ ପ୍ରକଳ୍ପ ତୃତୀୟ ବିବେଚିତ ହୋଇଥିଲା। କନିଷ୍ଠ ବର୍ଗରେ ଟଭାଗଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବର୍ଷା ନାୟକ, ବାସିପିଠା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିକ୍ରମ ସିଂ ଦ୍ୱିତୀୟ ଏବଂ ବାଲିମୁଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଜୟ କୁମାର ମାରାଣ୍ଡିଙ୍କ ପ୍ରକଳ୍ପ ତୃତୀୟ ବିବେଚିତ ହୋଇଥିଲା। ସେହିପରି ଉପକନିଷ୍ଠ ବର୍ଗରେ ବାଲିମୁଣ୍ଡି ପ୍ରାଥମିକ ସ୍କୁଲର ଆଲିସା ମିଶ୍ରଙ୍କ ପ୍ରକଳ୍ପ ପ୍ରଥମେ, ମହୁଲହିଡ଼ି ପ୍ରାଥମିକ ସ୍କୁଲର ପ୍ରଧାନ ମୁର୍ମୁଙ୍କ ପ୍ରକଳ୍ପ ଦ୍ୱିତୀୟ ଓ ଧାନଘେରା ପ୍ରାଥମିକ ବିଦ୍ୟାଳୟର ସୋନାଲି ବେହେରାଙ୍କ ପ୍ରକଳ୍ପ ତୃତୀୟ ବିବେଚିତ ହୋଇଥିଲା। କୁଳିଅଳମ ହାଇସ୍କୁଲର ବିଷ୍ଣୁପଦ ଆଚାର୍ଯ୍ୟ, ଅଁଳା ହାଇସ୍କୁଲର ବସନ୍ତ କୁମାର ଦତ୍ତ ପ୍ରକଳ୍ପ ଗୁଡ଼ିକର ମୂଲ୍ୟାଙ୍କନ କରିଥିଲେ। ବରିଷ୍ଠ ଓ କନିଷ୍ଠ ବର୍ଗର ପ୍ରଥମ ଦୁଇଟି ପ୍ରକଳ୍ପ, ଉପକନିଷ୍ଠ ବର୍ଗର ପ୍ରଥମ ବିବେଚିତ ପ୍ରକଳ୍ପକୁ ମିଶାଇ ମୋଟ 5ଟି ପ୍ରକଳ୍ପ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେବେ ବୋଲି କର୍ମକର୍ତ୍ତାଙ୍କ ଠାରୁ ପ୍ରକାଶ। କାର୍ଯ୍ୟକ୍ରମରେ ସିଆରସିସି ନରେନ୍ଦ୍ର ମଲ୍ଲିକ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସିଆରସିସି ଅଜୟ କୁମାର ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
ମୟୂରଭଞ୍ଜର ସମ୍ପୂର୍ଣ୍ଣ ହେମ୍ବ୍ରମ, ରିପୋର୍ଟର, ଖୁଣ୍ଟା। ବାଲେଶ୍ୱର ମାରୱାଡ଼ି ସମାଜ ପକ୍ଷରୁ ପବିତ୍ର କାର୍ତ୍ତିକ ମାସର ମହାପଞ୍ଚକ ଅବସରରେ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ଆରମ୍ଭ ହୋଇଛି ଶ୍ରୀମଦ୍ ଦେବୀ ଭାଗବତ କଥାଅମୃତ ମହାଯଜ୍ଞ। ଏହି ପରିପ୍ରେକ୍ଷୀରେ ମହିଳାଙ୍କ ଦ୍ୱାରା 108 କଳସ ଶୋଭାଯାତ୍ରା ମୋତିଗଞ୍ଜ ସ୍ଥିତ ରାଧାକୃଷ୍ଣ ମନ୍ଦିର ନିକଟରୁ ବାହାରି ସହର ପରିକ୍ରମା ସହ ସିଦ୍ଧି କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲା। ଡାକବାଜି ଯନ୍ତ୍ରରେ ଭକ୍ତି ସଙ୍ଗୀତର ମଧୁର ସ୍ୱର ସହିତ ଜଳ କଳସ ଧାରଣ ପୂର୍ବକ ମହିଳାମାନେ ଯାଉଥିବା ବେଳେ ହରିନାମ ଧ୍ୱନିରେ ସମଗ୍ର ସହର କମ୍ପି ଉଠିଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପ୍ରବଚକ ଭାବେ ଯୋଗଦେବାକୁ ଆସିଥିବା ପୂଜ୍ୟ ସ୍ୱାମୀ ହରିକୃଷ୍ଣାନନ୍ଦ ମହାରାଜ ଏକ ସୁସଜ୍ଜିତ ଗାଡ଼ିରେ ଉପବେଷ୍ଟିତ ହୋଇ ଶୋଭାଯାତ୍ରାରେ ଯାଉଥିବା ଲକ୍ଷ୍ୟ କରାଯାଇଥିଲା। ଶୋଭାଯାତ୍ରା ସିଦ୍ଧି କଲ୍ୟାଣ ମଣ୍ଡପରେ ପହଞ୍ଚିବା ପରେ 108 କଳସ ସ୍ଥାପନା ସହ ଯଜ୍ଞ କର୍ମ ଶୁଭାରମ୍ଭ ହୋଇଥିଲା। ଈଶ୍ୱର ସତ୍ତା ପ୍ରତି ଭକ୍ତିଭାବ ଜାଗରଣ କରିବା ସହିତ ସମର୍ପଣ ହେବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ସ୍ୱାମୀ ହରିକୃଷ୍ଣାନନ୍ଦ ମହାରାଜ ପ୍ରକାଶ କରିଛନ୍ତି। ମିଛ ମାୟା ସଂସାରରେ ସତ୍ୟ ପ୍ରତୀକ ଭାବେ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ଉଦ୍ରେକରେ ହିଁ ମାନବ ଜୀବନ ଧନ୍ୟ ହୋଇପାରିବ ବୋଲି ସେ କହିଥିଲେ। ଭଗବାନ କୃଷ୍ଣଙ୍କ ଲୀଳା, ଶିବ ପାର୍ବତୀଙ୍କ ମହିମା, ଦୁର୍ଗାଙ୍କ ସ୍ୱରୂପ ସମ୍ପର୍କରେ ଉତ୍ତର ପିଢ଼ିଙ୍କୁ ଜଣାଇବା ଅଭିପ୍ରାୟରେ ମାରୱାଡ଼ି ସମାଜ ପକ୍ଷରୁ ଏହି ଆଧ୍ୟାତ୍ମିକ କାର୍ଯ୍ୟ ଆୟୋଜନ କରାଯାଉଥିବା ନେଇ ଶୋଭାଯାତ୍ରାରେ ଯାଉଥିବା ମହିଳାମାନେ ପ୍ରକାଶ କରିଛନ୍ତି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କର୍ମକାଣ୍ଡ ମଧ୍ୟରେ ଏହା ଚାଲିବ ବୋଲି ସେମାନେ କହିଛନ୍ତି।
संतोष सिंघानिया। श्रीमद् भागवत देवी भागवत हो रहा है, इसमें देवी कथा भी आएगी, भगवान के विष्णु जी की पूरी कथा आएगी, 10 अवतार की कथा आएगी। बालेश्वर में पहली बार हो रहा है, 7 दिन चलेगा। पर मैं बोलते हैं कि अनुष्ठान होना चाहिए भागवत का, वो सबसे सबसे बड़ा अनुष्ठान होता है भागवत। तो महिला लोग मिलके हम लोग महिला अग्रणी ये भागवत कर रहे हैं। इसमें पूरा समाज हम लोग को बहुत अच्छा साथ दे रहा है, ये पूरा समाज का है, चलो इनिशिएटिव लिए है। अभी गुरुजी वृंदावन से आए हैं। अब हम लोग राधा कृष्ण मंदिर से कलश उठा, यहाँ पर स्थापित हुआ। यह 7 दिन यही कथा चलेगी।
सिंघानिया। मन का तृप्ति और समाज में भी धर्म का बढ़न हो, बढ़े धर्म, यही उद्देश्य है। मेन भगवान को हर समय ध्यान, भगवान का ध्यान रखना चाहिए बस।
किरण अग्रवाल है। मैं देवी भागवत की, हम लोग ने सबने मिलकर देवी भागवत का आयोजन किया है। इसमें हमारे समाज में सबको नौ दुर्गा का रूप हमें देखना है, कृष्ण भगवान की लीला देखनी है, रुक्मणी का विवाह देखना है, शिव पार्वती की महिमा देखनी है, गणेश कार्तिकों की वो देखनी है, महिमा देखनी है। हर देवी देवता की पूजा का व्याख्यान आएगा इसमें, क्योंकि हम लोग समाज में बच्चे, आज के बच्चे समाज में सारी चीज़ों को नहीं जान पाते हैं। उसी को जनवाने के लिए हम लोग इस आयोजन को किया है, जिससे कि बच्चे, इस आगामी बच्चे, इस पीढ़ी के बच्चे इस चीज़ को जान पाए। क्योंकि हम लोग जो चीज़ जानते हैं, बच्चे आजकल के पढ़ाई में बाहर भीतर चले जाते हैं, उनको इस चीज़ का आगमन नहीं होता है। उसी को जनवाने के लिए कि भाई समाज में ये चीज़ होता है, भगवान बोल के चीज़ है, देवी का 9 अवतार होता है, उसी को बताने के लिए हम लोग ने ये आयोजन का प्रयोजन किया है, जिससे कि सबको ये चीज़ का एहसास हो कि क्या होता है क्या नहीं होता है।
स्वामी हरिकृष्णानंद जी महाराज। कथा का उद्देश्य है जनता जनार्दन में, आम पब्लिक में, भक्तों में एक धर्म का प्रादुर्भाव, एक परमात्मा के प्रति लगन, एक परमात्मा के प्रति, ईश्वर के प्रति, माँ दुर्गा के प्रति एक हृदय के अंदर में, अंतःकरण में श्रद्धा का प्रादुर्भाव। जब प्राणी के हृदय में श्रद्धा जागृत होती है, प्राणी के हृदय में भगवान परमात्मा के प्रति भक्ति जागृत होती है, तो स्वाभाविक ही है कि मानव के मन में, प्राणी के मन में एक शांति का अनुभव, एक आनंद का अनुभव, जो संसार के दुखों से पीड़ित है, जो संसार के नाना प्रकार के कारणों से दुखी है, इन दुखों से छुटकारा पाने के लिए जब परमात्मा में मन लग जाता है, जब माता रानी में मन लग जाता है, तो सहज में ही इनसे छुटकारा मिल जाता है। उस छुटकारा दिलाने के लिए, एक सत प्रेरणा के लिए, एक सत पथ पर चलने के लिए श्रीमद् भागवत कथा का आयोजन किया जाता है, धार्मिक आयोजन किया जाता है। उसी के लिए हमने यहाँ पर श्रीमद् देवी भागवत महापुराण की आयोजन कथा के रूप में आयोजित किया हुआ है। उस कथा के माध्यम से हम जनता जनार्दन में संदेश देना चाहते हैं कि इस संसार में एक ईश्वर के अलावा, इस संसार में परमात्मा के अलावा, इस संसार में सत्य के अलावा और भी जो भी कुछ है वो कुछ समय के बाद में रहने वाला नहीं है। इसलिए जो हमेशा रहने वाला है उससे प्रेम कीजिए, उसके प्रति श्रद्धा रखिए, उसके प्रति विश्वास कीजिए, आपके जीवन में सुख और शांति और समृद्धि आएगी।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଗା ମିଶନ ଅଧୀନରେ ରାଜ୍ୟରେ 8ଟି ଜିଲ୍ଲାର ପ୍ରାୟ 10,000 ବସ୍ତି ବାସିନ୍ଦାଙ୍କୁ ଘରଡିହ ପଟ୍ଟା ବଣ୍ଟନ କାର୍ଯ୍ୟ ପୁରୀଠାରେ ଶୁଭାରମ୍ଭ କରିଥିବା ପରିପ୍ରେକ୍ଷୀରେ ବାଲେଶ୍ୱରଠାରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଆୟୋଜନ କରାଯାଇ 15ଟି ବସ୍ତି ଅଞ୍ଚଳର 415 ଜଣ ହିତାଧିକାରୀଙ୍କୁ ଘରଡିହ ଜମି ସ୍ୱତଃ ପ୍ରଦାନ କରାଯାଇଥିଲା। ଏଥିପାଇଁ ସ୍ଥାନୀୟ ପୁରୁଣା ଷ୍ଟାଡିୟମ ପଡ଼ିଆଠାରେ ଏକ ସ୍ୱତନ୍ତ୍ର ଉତ୍ସବ ଆୟୋଜନ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ଜରିଆରେ ବାଲେଶ୍ୱର ହିତାଧିକାରୀ ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ କଥାବାର୍ତ୍ତା କରିବାର ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଥିଲା। ହିତାଧିକାରୀ ସୁମତି ବଳ ମୁଖ୍ୟମନ୍ତ୍ରୀଙ୍କ ସହ ବାର୍ତ୍ତାଳାପ କରି ଜମି ସ୍ୱତଃ ଅଧିକାର ପାଇଥିବାରୁ ଧନ୍ୟବାଦ ଦେଇଥିଲେ।
ଆମକୁ ଜାଗା ପ୍ରଦାନ କରିଥିବାରୁ ଅଶେଷ ଧନ୍ୟବାଦ ଦଉଛି। ଆମେ 20 ବର୍ଷ ହେଲା ଯେଉଁ ସ୍ୱପ୍ନକୁ ଦେଖି ଆସୁଥିଲୁ, ସେ ସ୍ୱପ୍ନ ଆଜି ଆମର ପୂରଣ ହେଇଛି। ଆମେ ଅଶେଷ ଧନ୍ୟବାଦ ଦଉଛୁ ମୁଖ୍ୟମନ୍ତ୍ରୀଙ୍କୁ, ଆମର ଏହି ଅଶେଷ ସ୍ୱପ୍ନକୁ ଯେଉଁ କାର୍ଯ୍ୟକାରିତା ଇଏରେ ଆମର ପୂରଣ କରିଛନ୍ତି, ଆମ ଗ୍ରାମବାସୀଙ୍କର ସବୁ ଦୁଃଖକୁ ବୁଝିପାରିଛନ୍ତି, ସମସ୍ତଙ୍କ ପାଇଁ ଯେତିକି କାର୍ଯ୍ୟକଳାପ କରୁଛନ୍ତି, ଆମେ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ।
ଏହି ଅବସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 244 ଜଣ ହିତାଧିକାରୀଙ୍କୁ ଗୃହ ନିର୍ମାଣ ସକାଶେ କାର୍ଯ୍ୟାଦେଶ ଓ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। 1,80,000ରୁ କମ୍ ବାର୍ଷିକ ଆୟ ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏହି ଜମି ମାଗଣାରେ ଯୋଗାଇ ଦିଆଯିବ। ଜାଗା ମିଶନ ଅଧୀନରେ ପ୍ରାପ୍ତ ଜମି ସ୍ୱତଃ ଅନ୍ୟ କାହାକୁ ହସ୍ତାନ୍ତର ଯୋଗ୍ୟ ନୁହେଁ କିମ୍ବା ବିକ୍ରିବଟା କରାଯାଇପାରିବନି। ପୌରାଞ୍ଚଳରେ ଏହା 30 ବର୍ଗ ମିଟର ହୋଇଥିବା ବେଳେ ଅଧିସୂଚିତ କ୍ଷେତ୍ରରେ ପରିଷଦ ଅଞ୍ଚଳରେ ଏହା 45 ବର୍ଗ ମିଟର ବୋଲି ଜଣାପଡ଼ିଛି। କେବଳ ସେତିକି ନୁହେଁ, ଜଳ ଯୋଗାଣ, ପାଇଖାନା ନିର୍ମାଣ, ବିଜୁ ଯୋଗାଣ ପରି ମୌଳିକ ସୁବିଧା ଉପଲବ୍ଧ କରାଯିବ। ନିର୍ଦ୍ଧାରିତ ପରିମାଣର ଜମିରୁ ଅଧିକ ଜମିରେ ରହିଥିଲେ କିମ୍ବା ନିଜ ଅକ୍ତିଆରରେ ରଖିଥିଲେ ସେଥିପାଇଁ ନିୟମ ଅନୁଯାୟୀ ଅର୍ଥ ପଇଠ କିମ୍ବା ସରକାରଙ୍କୁ ବଳକା ଜମି ଫେରସ୍ତ କରିବାର ବ୍ୟବସ୍ଥା ରହିଛି। ବାଲେଶ୍ୱର ପୌରାଞ୍ଚଳରେ ଏ ବାବଦକୁ 46,73,027 ଟଙ୍କା ଆଦାୟ କରାଯାଇଛି। ଏହି ଅର୍ଥକୁ ସହରାଞ୍ଚଳ ଗରିବ କଲ୍ୟାଣ ପାଣ୍ଠିରେ ଜମା କରାଯିବ। ଏଥିପାଇଁ ଜିଲ୍ଲାର 41 ବସ୍ତି ଅଞ୍ଚଳରେ ଆକାଶମାର୍ଗରୁ ଡ୍ରୋନ୍ କ୍ୟାମେରା ଯୋଗେ ସର୍ଭେ କରାଯାଇ ପରବର୍ତ୍ତୀ ସମୟରେ ରାଜସ୍ୱ ନକ୍ସା ସହ ତାଳମେଳ କରି ତଥ୍ୟ ସଂଗ୍ରହ କରାଯିବ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବାଲେଶ୍ୱର ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ମାନ୍ୟବର ଜଳେଶ୍ୱର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅଶ୍ୱିନୀ କୁମାର ପାତ୍ର, ମାନ୍ୟବର ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ପିଡି ଡିଆରଡିଓ ତ୍ରିଲୋଚନ ପ୍ରଧାନ, ଉପଜିଲ୍ଲାପାଳ ବାଲେଶ୍ୱର ନୀଲୁ ମହାପାତ୍ର, ଉପଜିଲ୍ଲାପାଳ ନୀଳଗିରି ବିଶାଳ ସିଂ, ବାଲେଶ୍ୱର ପୌର ନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକ, ଜାଗା ମିଶନର ଉପଦେଷ୍ଟା ଅବସରପ୍ରାପ୍ତ ପ୍ରଶାସକ ପୂର୍ଣ୍ଣଚନ୍ଦ୍ର ସେଠୀ, ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ, ଜିଲ୍ଲାସ୍ତରୀୟ ଅଧିକାରୀ, ପୂର୍ବତନ କାଉନସିଲର ଉପସ୍ଥିତ ଥିଲେ।
ଆପଣମାନେ ଜାଣନ୍ତି, ବସ୍ତି ଲୋକଙ୍କୁ ଜମି ପଟ୍ଟା ଦେବାର ଏକ ଆଇଡିଆ କିପରି ଆସିଲା? ଆପଣମାନଙ୍କ ଓଡ଼ିଆବାସୀକୁ ହିଁ ମୁଁ ଏଇ ଆଇଡିଆ ପାଇଥିଲି। ଆଜି ଆପଣମାନେ ଜମି ପଟ୍ଟା ପାଇଲେ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି ଗୋଟେ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି। ଆଜି 6ଟା ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବାଲେଶ୍ୱର ସହରରେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। କିନ୍ତୁ ଆଜି 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପଟ୍ଟା ବଣ୍ଟନ କରାଯାଇଛି।
ତେଣୁ ଏପ୍ରିଲ 28 ତାରିଖରୁ ଏ କାର୍ଯ୍ୟକ୍ରମ ଡ୍ରୋନ୍ ସର୍ଭେ ମାଧ୍ୟମରେ ଆମେ ଆରମ୍ଭ କରିଥିଲୁ ମ୍ୟୁନିସିପାଲିଟିରେ। ତାପରେ ଦେଢ଼ ମାସ ଲାଗିଲା ଆମକୁ ଡୋର୍ ଟୁ ଡୋର୍ ଯେଉଁ ସର୍ଭେ କରିବା ପାଇଁ, ସେ କାମ ସରିଥିଲା। ଆଜି ସେ ଫଳ ଆମେ ଯେଉଁ ଆଶା କରିଥିଲୁ ସେ ଫଳ ପାଇଛୁ। ମୁଖ୍ୟମନ୍ତ୍ରୀ ଆଜି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଆଜି ଆବାସ ଯୋଜନା ମଧ୍ୟ ଘର 315 ଜଣଙ୍କୁ ଦିଆଯାଇଛି। ଆଗରୁ ମଧ୍ୟ ଯେଉଁ 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆହେଇଥିଲା। ପ୍ରାୟ ପର୍ଯ୍ୟାୟକ୍ରମେ ସାରା ସହରରେ ଯେତେ ବସ୍ତି ଅଛି ସମସ୍ତଙ୍କୁ ଏଇ ଯେଉଁ ପଟ୍ଟା ବଣ୍ଟନ ନିଶ୍ଚିତ ଭାବରେ କରାଯିବ, ଏକ ପର୍ଯ୍ୟାୟକ୍ରମେ କରାଯିବ। ଏ କାର୍ଯ୍ୟକ୍ରମ ଚାଲିଛି, ୟାକୁ କେବେ ବନ୍ଦ ହେବନି। ପର୍ଯ୍ୟାୟକ୍ରମେ ସହରରେ ଯେତିକି ବସ୍ତି ଅଛି ସବୁ ବସ୍ତିକୁ ନିଆଯାଇଛି, ତାପରେ ତାପରେ ସେ କାର୍ଯ୍ୟକ୍ରମ ଚାଲିବ। ଆବାସ ଯୋଜନାରେ ମଧ୍ୟ 2 ଲକ୍ଷ ଟଙ୍କାର ଘର ଦିଆଯାଉଛି ଏବଂ ଲାଇନ୍ଠୁ ଆରମ୍ଭ କରି ପାଣି ସମସ୍ତ ସୁବିଧା ବସ୍ତି ବାସିନ୍ଦାଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦିଆଯିବ।
ଆଜି ଏକ ଐତିହାସିକ ଯୋଜନା ଓଡ଼ିଶାରେ ଆରମ୍ଭ କରାହେଇଛି। 10 ଲକ୍ଷରୁ ଅଧିକ ଲୋକ ଏ ଯୋଜନାରେ ବେନିଫିଟ୍ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରୁ ଆରମ୍ଭ କରିଛନ୍ତି। ତା ସହିତ 6ଟା ଜାଗାରେ ଆରମ୍ଭ ହେଇଛି, ବାଲେଶ୍ୱର ଅନ୍ତର୍ଭୁକ୍ତ। ଏଥିରେ ଲୋକଙ୍କୁ ଜାଗା ଦିଆଯାଉଛି। ସହରାଞ୍ଚଳରେ ଜାଗା ଦେବା ଭାରତବର୍ଷ କ'ଣ ପୃଥିବୀର କୌଣସି ଦେଶରେ ଏଭଳିଆ ଏକ ଦୃଷ୍ଟାନ୍ତ ନଥିଲା, ଯୋଉଟାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି। ଏବଂ ଏହା ଫଳରେ ଲୋକ ଜାଗା ପାଇବେ, ପ୍ଲସ୍ ଘର କରିବା ପାଇଁ 2 ଲକ୍ଷ ଟଙ୍କା ପାଇବେ, ତାଙ୍କ ପିଲା ପାଠ ପଢ଼ିବା ପାଇଁ ସାର୍ଟିଫିକେଟ୍ ପାଇବେ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ସୁବିଧା ସେମାନେ ପାଇପାରିବେ। ଲୋକମାନେ କି ମାତ୍ରାରେ ଖୁସି ଅଛନ୍ତି ଆପଣମାନେ ଦେଖିପାରୁଥିବେ, ତାଙ୍କ ଆଖିରୁ ଲୁହ ଗଡ଼ି ଯାଉଛି। କେବେ ସେମାନେ ସ୍ୱପ୍ନରେ ଭାବିନଥିଲେ ସହରାଞ୍ଚଳରେ ଗୋଟେ 4 ଡିସମିଲ ଜାଗା ପାଇବା ପାଇଁ ଦାମ ହେଉଛି 40 ଲକ୍ଷରୁ 50 ଲକ୍ଷ ଟଙ୍କା। ସେ ଜାଗା ତାଙ୍କୁ ଦିଆଯାଇଛି, ସେ ପରିଚୟ ଦିଆଯାଇଛି।
ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଶାଖା ପକ୍ଷରୁ ଜାତୀୟ ପ୍ରେସ୍ ଦିବସ 2018 ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ସମାଜସେବୀ ସୁବାସିନୀ ଜେନା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଆୟୋଜିତ ସଙ୍କଟରେ ନିରପେକ୍ଷ ସାମ୍ବାଦିକତା ଶୀର୍ଷକ ଆଲୋଚନା ଚକ୍ର ପୃଷ୍ଠଭୂମି ସମ୍ପର୍କରେ କହିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ବାଦିକତାରେ ନିରପେକ୍ଷତା ଏକାନ୍ତ ବଞ୍ଚାୟନ ବୋଲି କହିଥିଲେ। ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଶିଶିର ରଞ୍ଜନ ମଲ୍ଲିକ, ଦୈନିକ ଓଡ଼ିଆ ସମ୍ବାଦପତ୍ର ଓଡ଼ିଶା ଖବରର ସମ୍ପାଦକ ଅମିୟ ମହାନ୍ତି, ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ସମାଜସେବୀ କିଶୋର ଦାସ, ଶତ୍ରୁଘ୍ନ ମଲ୍ଲିକ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ, ଯୁଗଶ୍ରୀ ଯୁଗନାରୀ ପତ୍ରିକାର ସମ୍ପାଦିକା ମମତା ମହାପାତ୍ର ଯୋଗଦେଇ ସାମ୍ବାଦିକତାର ବିଭିନ୍ନ ଦିଗ ଉପରେ କହିଥିଲେ। ଅଜେୟର କୋଷାଧ୍ୟକ୍ଷ ସାମ୍ବାଦିକ ଗଙ୍ଗାଧର ରାଉତ ସଭାରେ ସଭାପତିତ୍ୱ କରିଥିଲେ। ଅଜେୟର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଶିବଦାସ କୁଣ୍ଡୁ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସଂଗଠନର ବରିଷ୍ଠ ସଦସ୍ୟ ଉବାଚକ ମହାନ୍ତି ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ଉପସଭାପତି ରତିକାନ୍ତ ପାତ୍ର ଧନ୍ୟବାଦ ଦେଇଥିଲେ। ସଂଗଠନର ସଦସ୍ୟ ତୃପ୍ତିକାନ୍ତ ପାଢ଼ୀ, ଆଶୁତୋଷ ମଲ୍ଲିକ, ପ୍ରସନ୍ନଜିତ ଆସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଦିବଂଗତ ଦୂରଦର୍ଶନ କ୍ୟାମେରାମ୍ୟାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା।
ମିଡିଆ ଯେତେବେଳେ ରହୁଥିଲା, କେବଳ ପ୍ରିଣ୍ଟ ବା ଇଲେକ୍ଟ୍ରୋନିକ ମିଡିଆ ହାତରେ ରହିଥିଲା, କେତେ ଜଣ ହ୍ୟାଣ୍ଡଫୁଲ ସାମ୍ବାଦିକ ଥିଲେ ବାଲେଶ୍ୱରରେ 100 ଜଣ। ବର୍ତ୍ତମାନ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ସାମ୍ବାଦିକ। ବର୍ତ୍ତମାନ ସୋସିଆଲ ମିଡିଆ ଏତେ ପାୱାରଫୁଲ ହେଇଗଲାଣି, ଆପଣ ଦେଖନ୍ତୁ ବହୁତ ଗୁଡ଼ା ନ୍ୟୁଜ ମୁଁ ଜାଣିବା, ମୋ ଜାଣିବାରେ, ମୁଁ କହିବି ନାହିଁ କେତେଟା ନ୍ୟୁଜ, ମୁଁ ଏକ୍ଜାମ୍ପଲ ଦେବି ନାହିଁ ଏଇଠି, ଆମର ନ୍ୟାସନାଲି ବା ଷ୍ଟେଟରେ ତାକୁ ଚାପିବାକୁ ଚେଷ୍ଟା କରାଯାଇଛି, କିନ୍ତୁ ହଠାତ୍ କି ଦିନ ଦେଖିଛି ସୋସିଆଲ ମିଡିଆରେ ତାକୁ ପୋଷ୍ଟ ହେଇଛି, ସୋସିଆଲ ମିଡିଆରେ ସେୟାର ହେଇଛି, ସେୟାର ଉପରେ ପ୍ରେସର ଆସିଛି, ପ୍ରେସର ହେବା ପରେ ତାପରେ ପ୍ରିଣ୍ଟ ବା ଇଲେକ୍ଟ୍ରୋନିକ ମିଡିଆ କହିପାରୁଛି। ତେଣୁ ମୁଁ
ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ସଦର ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2018 ପାଳିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସାମ୍ବାଦିକତାର ମୂଲ୍ୟବୋଧ ଓ ଡିଜିଟାଲ ଯୁଗର ଆହ୍ୱାନ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲ ଜାତୀୟ ପ୍ରେସ୍ ଦିବସ ପାଳନର ଆଭିମୁଖ୍ୟ ଓ ଆଲୋଚନା ଚକ୍ରର ବିଷୟବସ୍ତୁ ସମ୍ପର୍କରେ ସୂଚନା ଦେଇଥିଲେ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଚତୁର୍ଥ ସ୍ତର ଗଣମାଧ୍ୟମର ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଥିବା ବେଳେ ଜିଲ୍ଲାପାଳ ପ୍ରକାଶ କରିଥିଲେ।
ଗଣମାଧ୍ୟମ ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରି ପ୍ରଶାସନକୁ ନିଜ ଦାୟିତ୍ୱ ନିର୍ବାହ ଲାଗି ଯେଭଳି ସଚେତନ କରାଇଥାଏ, ତାହାର ସେ ଉଚ୍ଚ ପ୍ରଶଂସା କରିଥିଲେ। ଆଲୋଚକ ଭାବେ ପିଡି ଡିଆରଡିଏ ତ୍ରିଲୋଚନ ପ୍ରଧାନ ଯୋଗଦେଇ ମୂଲ୍ୟବୋଧର ରକ୍ଷା ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କିଭଳି ବିଭିନ୍ନ ସମୟରେ ବହୁ ମୂଲ୍ୟ ଦେବାକୁ ପଡ଼ିଛି କହିଥିଲେ। ସାମ୍ବାଦିକଙ୍କୁ ରାସ୍ତାରୁ ହଟାଇବା ସମ୍ଭବପର ହେଲେ ମଧ୍ୟ ସାମ୍ବାଦିକତାର ମୂଲ୍ୟବୋଧକୁ କୌଣସି ପରିସ୍ଥିତିରେ ହଟାଇବେ ନାହିଁ ବୋଲି ସେ ଯୁକ୍ତି ବାଢ଼ିଥିଲେ। ଗଣମାଧ୍ୟମରେ ଗଠନମୂଳକ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଅନ୍ୟତମ ଆଲୋଚକ ଭାବେ ଲକ୍ଷ୍ମୀଧର ବେହେରା ଯୋଗଦେଇ ସାମ୍ବାଦିକଙ୍କ ବୃତ୍ତିଗତ ଓ ସାମାଜିକ ସୁରକ୍ଷା ତଥା ସତ୍ୟ ଓ ନିରପେକ୍ଷ ସମ୍ବାଦ ପରିବେଷଣ ଉପରେ ଗୁରୁତ୍ୱାରୋପ କରିଥିଲେ। ସାମ୍ବାଦିକ ପ୍ରତ୍ୟପ୍ରିୟା ମହାନ୍ତି, ସର୍ବେଶ୍ୱର ଦାସ ପ୍ରମୁଖ ସାମ୍ପ୍ରତିକ ଗଣମାଧ୍ୟମର ସ୍ଥିତି, ଆହ୍ୱାନ ଓ ସମସ୍ୟା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ବିଭାଗୀୟ ଅଧିକାରୀ ତଥା ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଫିସର ସମସ୍ତ କର୍ମଚାରୀ ଏଥିରେ ସହଯୋଗ କରିଥିଲେ।
ପ୍ରୟାସ କରିବାକୁ ହବ, ସେଥିରେ ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇଟା କଷ୍ଟକର ବ୍ୟାପାର। ଆପଣ ନିଜକୁ ପରିମାର୍ଜିତ କରିବେ ଏବଂ ସମାଜରେ
କରିବା ଏବଂ ଏକ ସ୍ୱଚ୍ଛ ଏବଂ କଲ୍ୟାଣମୟ ଜଗତ ସୃଷ୍ଟି କରିବାରେ ସାମ୍ବାଦିକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ କେତେକ ପ୍ରମୁଖ କେନ୍ଦ୍ରୀୟ ଯୋଜନାର ଅନୁଦାନ ରାଶି ଓ ତାର ବିନିଯୋଗ ଉପରେ ଅନୁଶୀଳନ କରିଥିବା ସଂସ୍ଥା ବିସିଜିଡିଏ ଓ ସିବିଜିଏ ଏବଂ ଟାଟା ଟ୍ରଷ୍ଟ ଦ୍ୱାରା ପ୍ରସ୍ତୁତ ରିପୋର୍ଟ ଆଧାରରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ ସମୀକ୍ଷା କରିଥିଲେ। ପ୍ରାରମ୍ଭରେ ଟାଟା ଟ୍ରଷ୍ଟ ଏବଂ ସିବିଜିଏ ତରଫରୁ ବିଶେଷଜ୍ଞ ନୀଳାଚଳ ଆଚାର୍ଯ୍ୟ ସଂସ୍ଥା ଦ୍ୱାରା ସଂଗୃହୀତ ତଥ୍ୟ ଉପସ୍ଥାପନା କରି କେନ୍ଦ୍ରୀୟ ଯୋଜନାରେ ବାସ୍ତବ ଚିତ୍ର ଉପରେ ତଥ୍ୟ ଉପସ୍ଥାପନ କରିଥିଲେ। ଏହିସବୁ ଯୋଜନାଗୁଡ଼ିକର ହେଲା ସର୍ବଶିକ୍ଷା ଅଭିଯାନ, ମଧ୍ୟାହ୍ନ ଭୋଜନ, ସମନ୍ୱିତ ଶିଶୁ ବିକାଶ ଯୋଜନା, ରାଜ୍ୟ ସାମାଜିକ ସୁରକ୍ଷା ଯୋଜନା, ଜାତୀୟ ସ୍ୱାସ୍ଥ୍ୟ ମିଶନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜାତୀୟ ଗ୍ରାମୀଣ ପାନୀୟ ଜଳ ଯୋଜନା, ସ୍ୱଚ୍ଛ ଭାରତ ମିଶନ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା। ଏସବୁ ଯୋଜନା ମଧ୍ୟରେ ଜିଲ୍ଲାରେ ଅନୁସୂଚୀ ଜାତି, ଜନଜାତି ମହିଳାଙ୍କ ଶିକ୍ଷା କ୍ଷେତ୍ରରେ ପଛୁଆ ଥିବା ଜଣାପଡ଼ିଥିବା ବେଳେ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକ ତୁଳନାରେ ସାମାଜିକ ଅର୍ଥନୈତିକ ସୂଚକ ଅନୁଯାୟୀ ବିଭିନ୍ନ କ୍ଷେତ୍ରରେ ଜିଲ୍ଲା ଆଗରେ ରହିଛି। ଜିଲ୍ଲାର ବଜେଟ୍ ସହ ଜଡ଼ିତ ସୂଚନା ଜିଲ୍ଲା କୋଷାଗାରଠାରେ ଆଂଶିକ ଭାବେ ଉପଲବ୍ଧ ହେଉଥିବା ଯୋଗୁଁ କେନ୍ଦ୍ରୀୟ ପାଣ୍ଠିରୁ ସମ୍ପୂର୍ଣ୍ଣ ଆକଳନ କରିବାରେ ସମସ୍ୟା ସୃଷ୍ଟି ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ତେବେ ଏହି ଅନୁଶୀଳନୀର ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, କୃଷି ଋଣ କ୍ଷେତ୍ରରେ ଉତ୍ତମ ଯୋଜନା ପ୍ରଣୟନ ଆବଶ୍ୟକ ହୋଇଥିବା ଉଲ୍ଲେଖ କରାଯାଇଛି। ଏସବୁ କେନ୍ଦ୍ରୀୟ ଯୋଜନାର ଅନୁଦାନ ରାଶି ବିଭିନ୍ନ ବ୍ଲକକୁ ଦିଆଯିବା ଓ ତାର ବିନିଯୋଗ ଏବଂ ଅଗ୍ରଗତି ପ୍ରଭୃତି ନେଇ ୱେବସାଇଟରେ ଯେଉଁ ତଥ୍ୟ ରହିବା କଥା ତାହା ନଥିବା ଦର୍ଶାଯାଇଛି। ଏଣିକି ଜିଲ୍ଲାର ବିକାଶ ସକାଶେ ଜିଲ୍ଲାର ଯୋଜନା ପ୍ରସ୍ତୁତ ହେବା ସହ ବିଭିନ୍ନ କ୍ଷେତ୍ର ପାଇଁ ଲକ୍ଷ୍ୟ ଧାର୍ଯ୍ୟ ଜିଲ୍ଲା ହିଁ ସ୍ଥିର କରିବା ଉପରେ ଜୋର ଦିଆଯାଇଛି। କେତେକ ଯୋଜନାରେ ଅନୁଦାନ ରାଶି ଆର୍ଥିକ ବର୍ଷର ଶେଷ କ୍ୱାର୍ଟରେ ଆସି ପହଞ୍ଚିଥିବାରୁ ସଠିକ ଭାବେ ବିନିଯୋଗ କରିବାରେ ସମସ୍ୟା ଦେଖାଦେଇଥିବା ବିଭାଗୀୟ ଅଧିକାରୀମାନେ କହିଥିଲେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିବା ଦୃଷ୍ଟିରୁ ପରବର୍ତ୍ତୀ ବୈଠକରେ ବିଧାୟକ ଏବଂ ବିଡିଓମାନଙ୍କୁ ଆମନ୍ତ୍ରଣ କରାଯିବାକୁ ସାଂସଦ ପରାମର୍ଶ ଦେଇଥିଲେ। ଏହି ବୈଠକରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ କେତେକ ବୈଧାନିକ ପ୍ରସଙ୍ଗ ଉତ୍ଥାପନ କରି ତଥ୍ୟ ସଂଗ୍ରହ ଆହୁରି ଶାଣିତ କରିବାକୁ ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିଡି ଡିଆରଡିଏ ତ୍ରିଲୋଚନ ପ୍ରଧାନ ପ୍ରତିଟି ଯୋଜନା ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ତର୍ଜମା କରି ଆବଶ୍ୟକତା ସୁଧାର ସହ ତଥ୍ୟ ଆଧାରରେ କାର୍ଯ୍ୟ ସଞ୍ଚାଳନା ପ୍ରତି ଗୁରୁତ୍ୱ ଦେବାକୁ ବିଭାଗୀୟ ଅଧିକାରୀମାନଙ୍କୁ କହିଥିଲେ। ବୈଠକରେ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ କରିଥିବା ସମସ୍ତ ବିଭାଗୀୟ ଅଧିକାରିଣୀ ଯୋଗ ଦେଇଥିଲେ।
ଫିନାନ୍ସିଆଲ ଇୟର ଅନ୍ତତଃ 50 କ୍ରୋର୍ସକୁ ଆମେ ତାକୁ ଜମ୍ପ କରିବାକୁ ଚେଷ୍ଟା କଲୁ। ଏବଂ ଏ ବର୍ଷ ସରକାର 18-19 ବର୍ଷ ପାଇଁ ଯେହେତୁ ଆମେ 50 କ୍ରୋର୍ସ ଜମ୍ପ କରିଗଲୁ, ଗଭର୍ଣ୍ଣମେଣ୍ଟ ବି ୱାଚ୍ କରୁଛନ୍ତି, ତେଣୁ ଗଭର୍ଣ୍ଣମେଣ୍ଟ ତାକୁ ସାର୍ ଆମକୁ 62 କୋଟି ଟାର୍ଗେଟ ଏଥର କଲା। ତେଣୁ ଆମ ଆଚିଭମେଣ୍ଟ ବେଷ୍ଟରେ ଆମକୁ ଏଗେନ୍ ଟାର୍ଗେଟ ବି ମିଳିଲା। ଆମେ ଏକ୍ସପେକ୍ଟ କରୁଛୁ ଏଥର 62 କାହିଁ, ଆମେ 75 କ୍ରୋର୍ସ ଆମେ ଟାର୍ଗେଟ ଆଚିଭ କରିବୁ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଡିଷ୍ଟ୍ରିକ୍ଟରେ ଯୋଉ ଫଣ୍ଡ ୟୁଟିଲାଇଜେସନ ରହୁଛି, ସେଇଠି କୋଉଠି ପ୍ରୋବ୍ଲେମ ଗୁଡାକ ହଉଛି ଯେ ଆମେ fag end of the financial ଇୟରରେ କାହିଁକି 40%, 50%, 60% ଖର୍ଚ୍ଚ କରୁଛନ୍ତି, ଆମ ପାଖରେ କାପାସିଟି, ୟୁଟିଲାଇଜେସନ କାପାସିଟି।
ପଞ୍ଚାୟତରାଜ ଶାସନର ନୀତି ନିୟମ ଉଲ୍ଲଂଘନ, ଏଇଭଳି ଏକ ନିନ୍ଦନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକରେ। 15 ତାରିଖ ଦିନ ହୋଇଛି ପଞ୍ଚାୟତ ସମିତି ବୈଠକ। ଦୁଃଖ ପରିତାପର ବିଷୟ, ବ୍ଲକର 14 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚମାନେ ବ୍ଲକ ପ୍ରଶାସନ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣି ବୈଠକକୁ ବର୍ଜନ କରିବା ଘଟଣା ଉପରେ ଚର୍ଚ୍ଚା ଜୋର ଧରିଛି। ସରପଞ୍ଚ ସଂଘର ମୁଖିଆ ଲକ୍ଷ୍ମଣ ସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ଶିବଶଙ୍କର ସିଂ ଗୁରୁତର ଅଭିଯୋଗ କରିଛନ୍ତି। ଏହି ସମ୍ପର୍କରେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି ସମସ୍ତେ। ଅନ୍ୟପଟେ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଜାତା ମୁର୍ମୁ, ବ୍ଲକ ଅଧ୍ୟକ୍ଷ ପୁଷ୍ପଲତା ମାରାଣ୍ଡି ବିଧାୟକଙ୍କ ପ୍ରତିନିଧି ବୈଠକରେ ଯୋଗଦେଇ ବିଡିଓ ଦେବଦତ୍ତ ପଣ୍ଡାଙ୍କ ଅନୁପସ୍ଥିତିରେ ବୈଠକକୁ ତରବରିଆ କରାଇ ନେଇଛନ୍ତି। ସରପଞ୍ଚମାନଙ୍କର ପ୍ରସ୍ତାବ କାର୍ଯ୍ୟକାରୀ ନ କରିବା ଏବଂ ଏକତରଫା ବିଳମ୍ବର ରେଶମିତ ବୈଠକ କରିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ସରପଞ୍ଚମାନେ ଆଗାମୀ ଦିନରେ ଘଟଣାରୁ ପୁନରାବୃତ୍ତି ହେଲେ ବ୍ଲକରେ ତାଲା ବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ସମସ୍ତ ସରପଞ୍ଚ। ଏଭଳି ଘଟଣା ଗଣତନ୍ତ୍ର ପ୍ରତି ବିପଦର ସଂକେତ ଏବଂ ଆଗକୁ ଅରାଜକତା ସୃଷ୍ଟି ନିଶ୍ଚିତ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଇଛି। ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ମୟୂରଭଞ୍ଜ ଖୁଣ୍ଟା। ସମାଚାର ଶେଷ କରିବା ପୂର୍ବରୁ ମୁଖ୍ୟ ସମାଚାର ପୁଣି ଥରେ।
ହାଇସ୍କୁଲ ଛାତ୍ରୀଙ୍କୁ ଶିକ୍ଷକଙ୍କର ମାଡ଼, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ। ବାଲେଶ୍ୱର ମାରୱାଡ଼ି ସମାଜ ପକ୍ଷରୁ ଶ୍ରୀମଦ୍ ଦେବୀ ଭାଗବତ କଥାମୃତ ମହାଯଜ୍ଞ ଶୁଭାରମ୍ଭ। 108 କଳସ ଯାତ୍ରାରେ ବହୁ ମହିଳାଙ୍କ ଯୋଗଦାନ। ବାଲେଶ୍ୱରଠାରେ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଘରଡିହ ପଟ୍ଟା ବଣ୍ଟନ। କେନ୍ଦ୍ରୀୟ ଯୋଜନା ଅର୍ଥ ବିନିଯୋଗର ସମୀକ୍ଷା ବୈଠକ ଅନୁଷ୍ଠିତ। ସାମ୍ବାଦିକ ୟୁନିୟନର ଜାତୀୟ ପ୍ରେସ୍ ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକରେ ପଞ୍ଚାୟତ ରାଜ ଶାସନର ଉଲ୍ଲଂଘନ। ଅନୁଷ୍ଠିତ। ସାମ୍ବାଦିକ ୟୁନିୟନର ଜାତୀୟ ପ୍ରେସ୍ ଦିବସ ପାଳିତ। ମୟୂରଭଞ୍ଜ।
ଆଜି ପାଇଁ ଏତିକି। ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ ମାଧ୍ୟମରେ ଜଣାନ୍ତୁ। ଆମର ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରି ଗଢ଼ିବା ପାଇଁ ଆପଣମାନଙ୍କର ମତାମତ ଆମର ଏକାନ୍ତ କାମ୍ୟ। ଯୋଗାଯୋଗ କରିବାର ଠିକଣା ହେଉଛି ମା ତାରିଣୀ ଭିଜନ, ବାଲେଶ୍ୱର ଖବର, ମଣ୍ଡଳ ବଜାର, ବାଲେଶ୍ୱର। Mobile number 9437087518, 9438085574, 9687485052। ଆମର ଏହି କାର୍ଯ୍ୟକ୍ରମ ପ୍ରସାରଣ ସମୟ ହେଉଛି ପ୍ରତ୍ୟେକ ରାତି 10:30 ଏବଂ ପୁନର୍ପ୍ରସାରଣ ସକାଳ 7:30ରେ। ପୁଣି ଦେଖା ହବ ଆସନ୍ତାକାଲି ଏହି ସମୟରେ ଆପଣମାନଙ୍କ ପ୍ରିୟ ଓମ୍ ଟିଭି ଚ୍ୟାନେଲରେ। ନମସ୍କାର।